ବରଗଡ଼ ଚାଷୀ ବଞ୍ଚାଅ ପଦଯାତ୍ରାରେ ସାମିଲ ହୋଇ ଉଭୟ ମୋଦି ଏବଂ ନବୀନ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଚାଷୀଙ୍କ ସମସ୍ୟା ପ୍ରତି ଉଭୟ ସରକାର ଚୁପ୍ ବୋଲି ଅଭିଯୋଗ କରିଛନ୍ତି ରାହୁଲ। ଏ ପ୍ରସଙ୍ଗରେ ଆମର ବିତର୍କ ରାହୁଲଙ୍କ ପଦଯାତ୍ରା। ବିତର୍କରେ ଭାଗ ନେବାକୁ ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ, କଂଗ୍ରେସ ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି ଏବଂ ବିଜେପି ନେତା ଭୃଗୁ ବକ୍ସି ପାତ୍ର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଜିର ବିତର୍କକୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଠାରୁ ମୁଁ ଆମର ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହିଁବି। ବରଗଡ଼ରେ ଚାଷୀ ବଞ୍ଚାଅ ପଦଯାତ୍ରା ଯେଉଁଭଳି ଭାବରେ ଆଜି ଗୋଟେ ସମର୍ଥନ ଦେଖିବାକୁ ମିଳିଥିଲା, ଯେଉଁଭଳି ଭାବରେ ଆପଣଙ୍କର ନେତାମାନେ ଏକତ୍ରିତ ହୋଇଥିଲେ, ଆପଣ କେତେ ଉତ୍ସାହିତ?
ଦେଖନ୍ତୁ, ଏଥିରେ କଂଗ୍ରେସର ସମସ୍ତ କର୍ମୀ ନେତା ଉତ୍ସାହିତ, ତତ୍ସହିତ ରାଜ୍ୟବାସୀ ମଧ୍ୟ ଉତ୍ସାହିତ। ଆପଣ ଆଜି ସେ ଜନସମର୍ଥନ ଦେଖିଥିବେ। ପଶ୍ଚିମ ଓଡ଼ିଶାର ଚାଷୀ ସମସ୍ୟାକୁ ନେଇ ଆଦରଣୀୟ ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କରିଛନ୍ତି ଚାଷୀ ବଞ୍ଚାଅ ଆନ୍ଦୋଳନ, ଆଜି ସେ ଜନସମର୍ଥନରୁ ଆପଣ ନିଶ୍ଚୟ ଦେଖିଥିବେ କି କେତେ ଉତ୍ସାହିତ ସାଧାରଣ ଜନତା ଅଛନ୍ତି।
ଆଜ୍ଞା, ଆମେ ଯଦି ପର୍ଟିକୁଲାରଲି କଂଗ୍ରେସ କଥା କହିବା, ଆପଣ କ'ଣ କହିବେ?
ନାଇଁ, କଂଗ୍ରେସ ତ ଏଥିରେ ଉତ୍ସାହିତ, ଏଥିରେ କୌଣସି ସନ୍ଦେହ ନାହିଁ। କଂଗ୍ରେସର ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ କର୍ମୀ ରାଜ୍ୟ ସାରା ଉତ୍ସାହିତ ଅଛନ୍ତି।
ଆଜ୍ଞା, କିନ୍ତୁ ଏଇଠି ବିରୋଧୀ ଆଉ ଗୋଟେ ଅଭିଯୋଗ ବି ଆଣୁଛନ୍ତି ଯେ ଚାଷୀ ବଞ୍ଚାଅ ନୁହେଁ, କଂଗ୍ରେସ ବଞ୍ଚାଅ ପଦଯାତ୍ରା ଥିଲା ବୋଲି। ଏ କଥାକୁ ଆପଣ ଗ୍ରହଣ କରିବେ ନା ଆପଣ ସତରେ ଭାବୁଛନ୍ତି ଯେ ଯୋଉ ବରଗଡ଼ରେ ଯୋଉ ସମାବେଶ କରାଗଲା, ପଦଯାତ୍ରା କରାଗଲା, ସେଥିରେ ସଫଳତା ମିଳିବ, ଚାଷୀଙ୍କୁ ଫାଇଦା ହେବ?
ଦେଖନ୍ତୁ, ଏଥିରେ କଂଗ୍ରେସ ବଞ୍ଚାଅ ଆନ୍ଦୋଳନ ମୁଁ କିଛି ବୁଝିପାରିଲିନି ଆପଣଙ୍କର ଇଏ ଶବ୍ଦ କ'ଣ ଆପଣ ବ୍ୟବହାର କଲେ। କଂଗ୍ରେସ ବଞ୍ଚାଅ ପଦଯାତ୍ରା କ'ଣ? ଇଏ ପଦଯାତ୍ରା କ'ଣ କଂଗ୍ରେସ ବଞ୍ଚାଇବାକୁ ରାହୁଲ ଗାନ୍ଧୀ ଆସିଛନ୍ତି? ଇଏ ନୂଆ ପଦଯାତ୍ରା ହଉନି। ଶୁଣନ୍ତୁ
ଆଜ୍ଞା, କିଛି ଦିନ ପୂର୍ବର ଘଟଣା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି।
ରାହୁଲ ଗାନ୍ଧୀ, ଆଦରଣୀୟ ରାହୁଲ ଗାନ୍ଧୀ 2011 ମସିହାରେ
ଏଇଥିପାଇଁ ଆଜ୍ଞା, ଯେହେତୁ ଆପଣ କହୁଛନ୍ତି ଆପଣ ଜାଣିପାରୁନାହାନ୍ତି, ଆଜ୍ଞା ମୁଁ ଏଇଠି କ୍ଲାରିଫାଏ କରିବା ପାଇଁ ଚାହୁଁଛି।
ଶୁଣନ୍ତୁ,
ଯେହେତୁ କିଛି ଦିନ ପୂର୍ବରୁ କୁହାଯାଉଥିଲା ଯେ କଂଗ୍ରେସରେ ସେ ଯୋଉ ସାଂଗଠନିକ ସ୍ଥିତି ମଜବୁତ ନାହିଁ, ତୁତୁ ମେମେ ସବୁବେଳେ ଲାଗି ରହୁଥିଲା, ମୁଁ ନୁହେଁ ଆମେ ର ଗୋଟେ ନାରା ଦିଆଯାଉଥିଲା, କିନ୍ତୁ ଦେଖିବାକୁ ପ୍ରକୃତରେ ସେ ଜିନିଷ ମିଳୁନଥିଲା। ଆଜି ଜଣେ କେନ୍ଦ୍ରୀୟ ନେତା ଆସିଲେ, ତା ପରବର୍ତ୍ତୀ ସମୟରେ ସେଇ ଜିନିଷ ବର୍ତ୍ତମାନ ବିରୋଧୀ ଅଭିଯୋଗ କରିଛନ୍ତି ଯେ କଂଗ୍ରେସକୁ ସୁଦୃଢ କରିବା ପାଇଁ ଏଇଟା ଗୋଟେ ରଣନୀତି ଥିଲା।
ଦେଖନ୍ତୁ, ବିରୋଧୀଙ୍କ ଅଭିଯୋଗକୁ ଭିତ୍ତି କରି କୌଣସି ଟିପ୍ପଣୀ ଦେବା ଠିକ୍ ନୁହେଁ। ବିରୋଧୀ ତ ବିରୋଧୀ, ସେ ସବୁବେଳେ କହିବେ କ'ଣ। ଇଏ କୌଣସି ନୂଆ କଥା ନୁହେଁ। ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ 1977 ମସିହାରେ ଏମିତି ବିରୋଧୀ ଗର୍ଜୁଥିଲେ, ଆଜି ମଧ୍ୟ ରାଜ୍ୟରେ ଗର୍ଜୁଛନ୍ତି, ଦେଶରେ ଗର୍ଜୁଛନ୍ତି। ସେଥିରେ କିଛି ଯିବ, ଆମେ ସେ ରାସ୍ତାକୁ ଯିବାନି। ଆମ ଗୋଟେ କଥା ଆପଣମାନଙ୍କୁ କ୍ଲିୟର କରିବା ପାଇଁ ଚାହୁଁଛି, ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା ଚାଷୀ ବଞ୍ଚାଅ ପଦଯାତ୍ରା କରୁଥିଲେ, ଇଏ କିଛି ନୂଆ ନୁହେଁ। ଇଏ ଚାଷୀ ବଞ୍ଚାଅ ଚାଷୀ ଆନ୍ଦୋଳନ ସେ ଗୋଟେ ନିର୍ଣ୍ଣୟ କଂଗ୍ରେସ ଦଳ 1916 ମସିହାରେ ଆପଣ ଯଦି ମନେ ଥିବ, ଚମ୍ପାରନ ଆନ୍ଦୋଳନ ସତ୍ୟାଗ୍ରହରୁ କଂଗ୍ରେସ ପାର୍ଟିର ଜନ୍ମ ହୋଇଥିଲା। 1916 ମସିହାରେ ଲକ୍ଷ୍ନୌ କଂଗ୍ରେସ ଅଧିବେଶନ ଚାଲିଥିଲା। ରାଜକୁମାର ଶୁକ୍ଲା ନାମକ ଜନୈକ ଚମ୍ପାରନର ଚାଷୀ ନେତା ସେ ଅଧିବେଶନକୁ ଆସିକି ମହାତ୍ମା ଗାନ୍ଧୀଙ୍କୁ ଚମ୍ପାରନ ଯିବା ପାଇଁ ଇନଭାଇଟ୍ କରିଥିଲା। ଆନ୍ଦୋଳନରୁ କଂଗ୍ରେସ ପାର୍ଟିର ଜନ୍ମ। ଆପଣ ଇଏ ରାହୁଲ ଗାନ୍ଧୀ କୌଣସି ରାଜନୈତିକ ଲକ୍ଷ୍ୟ ରଖି ଓଡ଼ିଶାକୁ ଆସିନାହାନ୍ତି, ଚାଷୀ ଆନ୍ଦୋଳନରେ ସାମିଲ ହେଇଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ, କିନ୍ତୁ ଆମେ ଯଦି କେବଳ ରାହୁଲ ଗାନ୍ଧୀଙ୍କ କଥା ଦେଖିବା, ତେବେ ପୂର୍ବରୁ ମଧ୍ୟ ଆପଣ ଯେଭଳି କହୁଥିଲେ, ପୂର୍ବରୁ ମଧ୍ୟ ସେ ଆନ୍ଦୋଳନ କରିଛନ୍ତି, ଚାଷୀଙ୍କ ପାଇଁ ରାସ୍ତା ଖୋଲାଇଛନ୍ତି, ମହାରାଷ୍ଟ୍ରରେ କରିଥିଲେ, ଆନ୍ଧ୍ରରେ କରିଥିଲେ, ତେଲେଙ୍ଗାନାରେ କରିଥିଲେ, ରାଜସ୍ଥାନରେ ବି କରିଥିଲେ।
ତେଲେଙ୍ଗାନାରେ, ପଞ୍ଜାବରେ, ଭଟ୍ଟାପାର୍ସଲରୁ ଆରମ୍ଭ ହୋଇଥିଲା।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଜାଣିବା ପାଇଁ ଚାହିଁବୁ ସେଥିରେ ଚାଷୀଙ୍କୁ ସଫଳତା ମିଳିଛି ନା ନାହିଁ, କିଛି ଫଳ ମିଳିଛି?
ଆପଣ ଦେଖନ୍ତୁ ଚାଷୀ ସଫଳତା କ'ଣ ହେଲା ଲ୍ୟାଣ୍ଡ ବିଲ୍ ଉପରେ। କେନ୍ଦ୍ର ସରକାର ଏତେ ବଡ଼ ଲ୍ୟାଣ୍ଡ ବିଲ୍ ଧରିକି ଆସିଥିଲା, ଯେଉଁ ଲ୍ୟାଣ୍ଡ ବିଲ୍କୁ କରିବା ପାଇଁ ୟୁପିଏ ସରକାର 2 ବର୍ଷ ନେଇଥିଲା। ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ, ସମସ୍ତଙ୍କ ବିଭିନ୍ନ ଅର୍ଥନୈତିକ ମାନେ ଯେତେ ପ୍ରକାର ସେକ୍ସନ ଅଫ the society ସମସ୍ତଙ୍କର ମତାମତ ନେଇ ଯେଉଁ ଲ୍ୟାଣ୍ଡ ବିଲ୍ ତିଆରି ହେଇଥିଲା, ମୋଦି ସରକାର ଆସିକିରି ସେ ଲ୍ୟାଣ୍ଡ ବିଲ୍ର କ'ଣ କରିଥିଲା ଆପଣମାନେ ଦେଖିଛନ୍ତି ଏବଂ କ'ଣ ହେଲା ମଧ୍ୟ। ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଭିତରେ ଲଢ଼ିଲେ, କଂଗ୍ରେସ ଦଳ ପାର୍ଲାମେଣ୍ଟରେ ଲଢ଼ିଲା, ପାର୍ଲାମେଣ୍ଟ ବାହାରେ ଲଢ଼ିଲା, ଜନସାଧାରଣଙ୍କ ସମର୍ଥନ ପାଇଁ ଆଜି ଲ୍ୟାଣ୍ଡ ବିଲ୍ ପୁଣି ସେଇ ଲ୍ୟାଣ୍ଡ ବିଲ୍ ରହିଲା ୟୁପିଏ ସରକାରର ଲ୍ୟାଣ୍ଡ ବିଲ୍।
ଆଜ୍ଞା, ଆଉ ଗୋଟେ ଦିଗ ବି ସେଇଠି ଆସୁଛି ଯେ ପାର୍ଲାମେଣ୍ଟ ଚାଲିବାକୁ ଟୋଟାଲି ଦେଲେ ନାହିଁ ସେମାନେ, ଟ୍ୟାକ୍ସ ପେୟଙ୍କର ପଇସା ଗଲା ଏବଂ ଯେଉଁମାନେ ବି ଭୋଟ ଦେଇଥିଲେ ବା ଭୋଟରଙ୍କର ଯୋଉ ପଇସା ପାଣିରେ ବହିଗଲା, ସେଇ କଥା ବି ସାମ୍ନାକୁ ଆସିଲା ଏବଂ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଲା। ଶ୍ରୀଯୁକ୍ତ ଦେବ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ରାହୁଲ ଓଡ଼ିଶା ଆସିଲେ, ପଦଯାତ୍ରା କଲେ, ସରକାରଙ୍କୁ ଘେରିଲେ ଏବଂ ଯାହା କୁହାଯାଉଛି ଯେ ଗୋଟେ ଜାତୀୟ ଦଳର ନେତା ବା ଜାତୀୟ ଦଳର ଉପାଧ୍ୟକ୍ଷ ଓଡ଼ିଶା ଆସି ଚାଷୀ ସମସ୍ୟା, ଯୋଉଟା ଗୋଟେ ପ୍ରମୁଖ ସମସ୍ୟା, ତାକୁ ଲୋକଲୋଚନକୁ ଆଣିଲେ, ଚାଷୀଙ୍କ ସମସ୍ୟାକୁ ସାମ୍ନାକୁ ଆଣିଲେ, କିଭଳି ଦେଖୁଛନ୍ତି?
ମୁଁ ଆଜ୍ଞା ଆଜି ଯେଉଁ କଂଗ୍ରେସର ଯେଉଁ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି, ମୁଁ ସ୍ପଷ୍ଟ ଆକାରରେ କହିବି ୟା ପଛରେ ନିଶ୍ଚିନ୍ତ ଭାବରେ କଂଗ୍ରେସ ଦଳର ଆଭ୍ୟନ୍ତରୀଣ ଏଜେଣ୍ଡା ହିଁ ମୁଖ୍ୟ ପ୍ରସଙ୍ଗ।
ନିକଟରେ ବର୍ତ୍ତମାନ ପାର୍ଲାମେଣ୍ଟରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ୱିଡ୍ର କଲେ ଆପଣଙ୍କ ରିଫର୍ମ ବିଲ୍, ଲ୍ୟାଣ୍ଡ ରିଫର୍ମ ବିଲ୍କୁ, ମୁଁ ଭାବୁଛି ଏଇଟା ବୋଧେ ଶ୍ରୀଯୁକ୍ତ ଗାନ୍ଧୀଙ୍କର ଏଇଟା ବୋଧେ ଭିକ୍ଟ୍ରି ପ୍ରୋସେସନ୍ କି ଆମେ ଗୋଟେ ବଡ଼ ସଫଳତା ପାଇଲୁ ବୋଲିକି। ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ କଥାଟା ଚାଷୀଙ୍କ ପାଇଁ ଯେଉଁ କଥାଟା କହୁଛନ୍ତି ସେ, ସେଟା ଆଦୌ ଗ୍ରହଣୀୟ ନୁହଁ। ଏଇଥିପାଇଁ କି ଯେତେବେଳେ ନୂଆ ରାଜନୀତିରେ ସେ ଦାୟିତ୍ୱ ଭାର ନେଲେ, ସେ ଯାଇଥିଲେ ମହାରାଷ୍ଟ୍ର ସୌରାଷ୍ଟ୍ରକୁ, ଯେଉଁଠି ଉତ୍କଟ ମରୁଡ଼ି ହେଇଥିଲା ଏବଂ ସେଠି କଳାବତୀ ନାମକ ଜଣେ ମହିଳାଙ୍କ ଘରକୁ ଯାଇକି ସେ ବସିଥିଲେ ଏବଂ ପାର୍ଲାମେଣ୍ଟରେ ମଧ୍ୟ ଗୋଟେ ଭାବାବେଗପୂର୍ଣ୍ଣ ଭାଷଣ ମଧ୍ୟ ଦେଇଥିଲେ। ତା ପରଠାରୁ ବର୍ତ୍ତମାନ ସେତେବେଳେ ସମସ୍ତେ ଭାରତରେ ଭାବିଥିଲେ ବୋଧେ ରାହୁଲ ଗାନ୍ଧୀ ଉଠେଇବେ, ବୋଧେ ଚାଷୀମାନଙ୍କ ସମସ୍ୟାକୁ ନେଇକି ଚିନ୍ତିତ ହେବେ ବା ଉଠେଇବେ। ତାପରେ ଆମେ ଯାହା ଦେଖିଲୁ, ମାନେ ଫର୍ଟିଲାଇଜର ସବସିଡିକୁ ଉଠେଇବାଠୁ ଆରମ୍ଭ କରିକି ବିଭିନ୍ନ ରକମ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ହାତକୁ ନେଲେ, ଚାଷୀଙ୍କର କୌଣସି ଜାଗାରେ ହିତରେ କାର୍ଯ୍ୟ ହେଲା ନାହିଁ, ବରଂ ବିପର୍ଯ୍ୟୟ ଘଟିଲା। ଆପଣ ତା ଦେହରେ ଯେଉଁ 2011 ସେନ୍ସସ୍ ଆପଣ ବର୍ତ୍ତମାନ ଯେଉଁ ରିପୋର୍ଟ ବାହାରିଛି ମଧ୍ୟ ତା ଦେହରେ ସ୍ପଷ୍ଟ ଭାବରେ ଉଲ୍ଲେଖ ହେଇଛି ଏବଂ ତାର ପରିଣାମ ମଧ୍ୟ କଂଗ୍ରେସକୁ ବହୁ ପରିମାଣରେ ଦେବାକୁ ପଡ଼ିଲା ଗତ ନିର୍ବାଚନରେ। ତେଣୁ ଯଦି ପ୍ରକୃତରେ ମାନେ ଶ୍ରୀଯୁକ୍ତ ଗାନ୍ଧୀ ଚାଷ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ବା ଚାଷୀଙ୍କ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ତ ମୁଁ ତ କହୁଛି ବିଧାନ ପାର୍ଲାମେଣ୍ଟରେ ଯେତେବେଳେ ଇଏ ମାନେ ସରକାର, କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ କୃଷି ବଜେଟକୁ କାଟ କଲେ, ଜଳସେଚନ ବଜେଟକୁ କାଟ କଲେ, ଆମେ ତ କଂଗ୍ରେସର ସ୍ୱର ଶୁଣିଲୁ ନାହିଁ ଗୋଟେ।
କିନ୍ତୁ ପର୍ଟିକୁଲାରଲି ଆମେ ଯଦି ଓଡ଼ିଶା କଥା ଯଦି ଦେଖିବା ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ଦେବ, ଆମେ ଯଦି ପର୍ଟିକୁଲାରଲି ଓଡ଼ିଶା କଥା ଦେଖିବା, ତେବେ ଯାହା ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ ସେ କଥା କ'ଣ ମିଛ? ଆମ ବରଗଡ଼ରେ ହେଉ କିମ୍ବା ରାଜ୍ୟରେ କ'ଣ ଚାଷୀଙ୍କୁ ସବୁ ସୁବିଧା ସୁଯୋଗ ମିଳୁଛି, ସେମାନଙ୍କୁ ଯାହା ଦରକାର ସେଟା କ'ଣ ଯୋଗାଇ ଦିଆଯାଉଛି?
ଅନ୍ୟ ରାଜ୍ୟ ତୁଳନାରେ ଆମ ଚାଷୀ ଅନ୍ୟ ରାଜ୍ୟ ତୁଳନାରେ ବହୁତ ଭଲରେ ଅଛନ୍ତି ଆଜ୍ଞା, ଏତିକି କହିବି। ତ କାରଣ ହେଉଛି ଆମେ ଏଠି ଯେତିକି ଚାଷୀ ନୀତି ପ୍ରଣୟନ କରୁଛୁ ବିଗତ 10 ବର୍ଷ ହେବ,
ତେବେ ବରଗଡ଼ରେ କାହିଁକି ସବୁବେଳେ ଫୋକସରେ ରହୁଛି ବରଗଡ଼ ଏଇ ଚାଷୀ ଆତ୍ମହତ୍ୟାକୁ ନେଇକିନା? ଯଦି ଆପଣଙ୍କ କଥାରେ ସତ୍ୟତା ଅଛି, ତେବେ କାହିଁକି ରାହୁଲ ଗାନ୍ଧୀ ଆଜି ରାସ୍ତାକୁ ଓହ୍ଲେଇଲେ ଏବଂ ପଦଯାତ୍ରା କଲେ କେବଳ ଚାଷୀଙ୍କ ପାଇଁ?
ମୁଁ ତ କହୁଛି ସେଟା political stunt, it's a political stunt. ଏଇଟା କେବଳ ଲୋକଙ୍କୁ ଗୋଟେ ବୁଝେଇବା ପାଇଁ ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣ ପାଇଁ ଏଇଭଳିଆ କହିକି ଆପଣଙ୍କର ଆସିଥିଲେ କଳାହାଣ୍ଡିକୁ, ଆପଣଙ୍କର ୟା ବିରୁଦ୍ଧରେ, ବେଦାନ୍ତ ପ୍ରକଳ୍ପ ବିରୁଦ୍ଧରେ କ'ଣ ହେଲା, କେତେଟା ସିଟ୍ ପାଇଲେ, କେତେ ଜନ ସମର୍ଥନ ପାଇଲେ?
ଆଜ୍ଞା, ନିଶ୍ଚିତ ଭାବରେ ଆଲୋଚନାକୁ ଆଗେଇ ନେବା। ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ବକ୍ସି ପାତ୍ର, ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଚାଷୀ ସମସ୍ୟା ଗୋଟେ ବଡ଼ ସମସ୍ୟା, ଆପଣ ବି କିଛି ଜିଲ୍ଲାକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି, ବିଜେପି ପକ୍ଷରୁ କରାଯାଇଛି, କିନ୍ତୁ କଂଗ୍ରେସ ବଡ଼ ଧରଣର ବର୍ତ୍ତମାନ ଗୋଟେ ପଦଯାତ୍ରା କରିଛି, ଲୋକଲୋଚନକୁ ଆଣିଛି ଏ ଯୋଉ ଚାଷୀଙ୍କର ସମସ୍ୟା ରହିଛି। ଆପଣ ଟିକେ ପଛରେ ରହିଲେ ବୋଲି ଭାବୁଛନ୍ତି କି?
ଆମେ ପଛରେ ରହିଲୁ ବୋଲି ଆମେ ଭାବୁଛୁ, ସିଏ ତ ଆମେ କେତେ ଦୂର କାମ କରୁଛୁ ସେଟା ତ ଆମେ ଆକଳନ କରିବୁ। କିନ୍ତୁ ଇଏ ରାହୁଲ ଗାନ୍ଧୀ କାହିଁକି ଆସିଛନ୍ତି ମୁଁ ତ କାହିଁ ବୁଝିପାରୁନି। ସିଏ ଆମେ ଶୁଣିଥିବୁ ଆଜ୍ଞା ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍ ଅଛି, ଆଫ୍ଟରନୁନ୍ ୱାକ୍ ଆମେ ଜାଣିନଥିଲୁ। ଇଏ ରାହୁଲ ଗାନ୍ଧୀ ଓଡ଼ିଶାରେ ଆଜି ଯେଉଁ ଦିନ ବେଳା ବୁଲିଲେ, ଇଏ ଆଫ୍ଟରନୁନ୍ ୱାକ୍ ଗୋଟେ ନୂଆ ସ୍କିମ୍ ଆରମ୍ଭ କରିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ବକ୍ସି ପାତ୍ର, ଏଇ ଜାଗାରେ ମୁଁ ଗୋଟେ ଛୋଟିଆ ଜିନିଷ କହିବା ପାଇଁ ଚାହିଁବି।
ଇଏ ଯେଉଁ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ତାଙ୍କର,
ଏଇ ଯଦି ଆଫ୍ଟରନୁନ୍ ୱାର୍କ ଆମ ରାଜ୍ୟର କୋଉ ନେତା ଯଦି କରିଥାନ୍ତେ, ତେବେ ବୋଧ ହୁଏ ଜଣେ କେନ୍ଦ୍ରୀୟ ନେତାଙ୍କୁ ଆସି ଆଫ୍ଟରନୁନ୍ ୱାର୍କ କରିକିନା ବର୍ତ୍ତମାନ ଚାଷୀଙ୍କ ସମସ୍ୟାଟା ଲୋକଲୋଚନକୁ ଆଣିବାକୁ ପଡିନଥାନ୍ତା, ଯଦି ଏଠିକାର କୋଉ ନେତା ଏଇ ପ୍ରୟାସଟା
ଶିଖନ୍ତୁ ଆଫ୍ଟରନୁନ୍ ୱାକ୍ ମଧ୍ୟ। ଆଫ୍ଟରନୁନ୍ ୱାକ୍।
ଶୁଣନ୍ତୁ, ମୁଁ ଟିକେ କହିଦିଏ, ମୁଁ ଟିକେ ଶୁଣନ୍ତୁ, ମୁଁ ଟିକେ କହିଦିଏ।
କରିଥାନ୍ତେ।
ରାହୁଲ ଗାନ୍ଧୀ ଯୋଉଠି ଯୋଉଠି ଯାଇଛନ୍ତି ସେଠି କଂଗ୍ରେସ ଲକ୍ଷ୍ମୀ ଛଡ଼ା ହେଇଛି। ଏକଥା କଂଗ୍ରେସ ବାଲା ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ବିଗତ 15 ବର୍ଷରେ ଯଦି ରାହୁଲ ଗାନ୍ଧୀଙ୍କର ଟ୍ରାକ୍ ରେକର୍ଡ ଦେଖିବେ, ସେ ବିହାର ଗଲେ ବିହାରରେ କଂଗ୍ରେସ ମୂଳ ପୋଛେଇଗଲା, ସେ ଛତିଶଗଡ଼ ଗଲେ ଛତିଶଗଡ଼ରେ ମୂଳ ପୋଛେଇଗଲା, ସେ ୟୁପି ଗଲେ ୟୁପିରେ କେବଳ ସିଏ ଏବଂ ତାଙ୍କ ମା ଜିତିଲେ, ଆଉ କିଏ ଜିତି ନାହାନ୍ତି। ସିଏ ଏବେ ଓଡ଼ିଶା ଆସିଛନ୍ତି, ଓଡ଼ିଶାର ନିଜର କଂଗ୍ରେସର ଘର ସଜାଡ଼ନ୍ତୁ। କୌଣସି ଆଭ୍ୟନ୍ତରୀଣ ରାଜନୀତି ତାଙ୍କର କଥା ମୁଁ କହିପାରୁନି। 16 ଜଣ ଏମଏଲଏ ଅଛନ୍ତି, 12 ଜଣ ଯାଇଛନ୍ତି ଦିଲ୍ଲୀ 4 ଜଣ ଲୋକଙ୍କୁ କାଢ଼ିବା ପାଇଁ। ତେଣୁ କଂଗ୍ରେସର କ'ଣ ପଲିଟିକାଲ ଷ୍ଟାଣ୍ଡ ଅଛି ଏବଂ କାହା ବିଷୟରେ କହୁଛନ୍ତି? ଏବେ କହିଲେ ବିଶ୍ୱରଞ୍ଜନ ବାବୁ, ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ରେ କୁଆଡ଼େ କଂଗ୍ରେସ ତୁମ୍ବି ତୋଫାନ କରିଦେଲା। ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ କଥା ଉଠେଇଲା କିଏ ନା ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କିଏ? ରାହୁଲ ଗାନ୍ଧୀ ହେଉଛନ୍ତି ରବର୍ଟ ୱାଡ୍ରାଙ୍କର ଶଳା, ଯିଏ ହରିୟାଣାର ଗରିବ ଚାଷୀଙ୍କର ଜମିକୁ ଲୁଟ୍ କଲେ, ଲୁଟ୍ କରିକିରି ଫେରେ ବିକ୍ରି କଲେ, ବିକ୍ରି କରି କେତେ ହଜାର କୋଟି ଟଙ୍କା ସେଥିରୁ ରୋଜଗାର କଲେ, ଏହା ସର୍ବଜନ ବିଦିତ। ତେଣୁ
ଭୃଗୁ ବାବୁ, ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ସରକାର ବର୍ତ୍ତମାନ ହରିୟାଣାରେ, ଆପଣଙ୍କର କେନ୍ଦ୍ରରେ ସରକାର, ଆପଣଙ୍କର ତାକତ ଅଛି, ଆପଣ ଦେଖାଉନାହାନ୍ତି, ସିବିଆଇ ଇନକ୍ୱାରି କରିଦେଉନାହାନ୍ତି ଆପଣ ରବର୍ଟ ବାଦ୍ରା ଆପଣଙ୍କର ସରକାର ପରା ହରିୟାଣାରେ, ତାହେଲେ ଆପଣ କଣ ପାଇଁ ୟାକୁ କହୁ ବାରମ୍ବାର କହିକିରି
କଣ ମୋରାଲିଟି ରାହୁଲ ଗାନ୍ଧୀଙ୍କର ଅଛି to talk about land acquisition and to talk about ଚାଷୀଙ୍କର ଜମି? ବିଶ୍ୱରଞ୍ଜନ ବାବୁ, ଆପଣଙ୍କୁ
ଆଜ୍ଞା,
ଶୁଣନ୍ତୁ।
ମୌକା ମିଳିଲେ କହିବେ।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଫେରିବି, ଆପଣଙ୍କର ପ୍ରତିକ୍ରିୟା ନେବି।
ବିଶ୍ୱରଞ୍ଜନ ବାବୁ, ଆପଣଙ୍କୁ ମତେ କହିବାକୁ ଦିଅନ୍ତୁ। ଆପଣଙ୍କୁ କହିଲା ବେଳକୁ ମୁଁ ଆପଣଙ୍କୁ ଇଣ୍ଟରଭିନ୍ କରିନାହିଁ।
କୁହନ୍ତୁ, କୁହନ୍ତୁ।
ଏତେ ଇମ୍ପେସେଣ୍ଟ ହୁଅନ୍ତୁ ନାହିଁ।
କୁହନ୍ତୁ।
ନଗଦରେ ନଗଦରେ ସରକାର ଆପଣଙ୍କର ଯାଇଛି। ବହୁତ ଶୀଘ୍ର ଇଲେକ୍ସନ ହବାର ନାହିଁ, ଆପଣଙ୍କର ନିର୍ବାଚନରେ ପୁଣି ଥରେ ଫେରସ୍ତ ହବାର ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ବକ୍ସିପାତ୍ର କୁହନ୍ତୁ, ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ।
ତେଣୁ ଟିକେ ପେସେନ୍ସ ଧରନ୍ତୁ। 50 ବର୍ଷରୁ ଅଧିକ, 50 ବର୍ଷରୁ ଅଧିକ ଏ ଦେଶକୁ ଶାସନ କରିଛି କଂଗ୍ରେସ ଦଳ। ନେହେରୁ ଠାରୁ ଆରମ୍ଭ କରିକି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ଗୋଟିଏ ପରିବାର ହାତରେ 50 ବର୍ଷ ଏ ଦେଶର ଶାସନ ଡୋର ରହିଲା। ସେ ପରିବାରର ଦାୟାଦ ହେଉଛନ୍ତି ରାହୁଲ ଗାନ୍ଧୀ। ଯଦି ଭାରତ ବର୍ଷର ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ଗାନ୍ଧୀ ଏବଂ ତାଙ୍କର ପରିବାର ଏବଂ କଂଗ୍ରେସ ଯଦି ସହଯୋଗ କରିଥାନ୍ତା, ଆଜି ଭାରତ ବର୍ଷରେ ଚାଷୀଙ୍କର ଆତ୍ମହତ୍ୟା କଥା ଚିନ୍ତା ମଧ୍ୟ କରାଯାଇ ପାରିନଥାନ୍ତା। କିଏ ଆସିଛି କହିବା ପାଇଁ ନା ଯିଏ ଚାଷୀଙ୍କର ଜମିକୁ ଲୁଟ୍ କରିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ବକ୍ସିପାତ୍ର, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଯିବା ପାଇଁ ଚାହିଁବି।
କୌଣସି ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ନଥିଲା। ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ନଥିବା ବେଳେ ହିଁ ରବର୍ଟ ବାଡ୍ରା ଜମି ଚାଷୀ ଜମି
ଶ୍ରୀଯୁକ୍ତ ମହାନ୍ତି, ଆପଣ ଶୁଣିଲେ କଣ ଆଲିଗେସନ ଆଣିଛନ୍ତି?
ନାଇଁ, ସେ ଆଲିଗେସନ ଗୋଟେ ଭିତ୍ତିହୀନ ଆଲିଗେସନ, ପଲିଟିକାଲି ମୋଟିଭେଟେଡ ଷ୍ଟେଟମେଣ୍ଟ ଦେଲେ ତା ବିଷୟରେ କିଛି ଆଲୋଚନା କରିବା ଉଚିତ ନୁହେଁ। ତାଙ୍କ ସରକାର ଅଛି ହରିୟାଣାରେ, ତାଙ୍କ ସରକାର କେନ୍ଦ୍ରରେ। ଯଦି ରବର୍ଟ ବାଦ୍ରା ଜମି ଖାଇଥିଲେ, ସେ କରିକି ପ୍ରମାଣ ଦେଖେଇ ଦେଲେନି ଭାରତବାସୀଙ୍କୁ? ବର୍ଷେ ଶାସନ କରିସାରିଲେଣି। ସେ ଛାଡ଼ନ୍ତୁ, ସେ ବିଷୟରେ ଆଲୋଚନା କରିବା ଉଚିତ ନୁହେଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଏବେ
କରନ୍ତୁ, ବନ୍ଧା ହେବେ।
ନାଇଁ, ଆପଣ ବାନ୍ଧିଲା ସମୟରେ ଭାରତବର୍ଷର ଲୋକ ଜାଣିପାରିବେ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ଯୋଉ କହିଲେ ଗାନ୍ଧୀ ପରିବାର ହାତରେ କ୍ଷମତା ରହିଛି, 1991 ମସିହାରେ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରଠାରୁ ଗାନ୍ଧୀ ପରିବାରର କିଏ କ୍ଷମତାରେ ଅଛି ଏ ଦେଶରେ? ଆପଣ ଏଭଳି ମିଥ୍ୟା ପ୍ରଚାର କରି ଏଭଳି ଇନ୍ଦିରା ଗାନ୍ଧୀ, ସଞ୍ଜୟ ଗାନ୍ଧୀଙ୍କ ବିରୁଦ୍ଧରେ 1977 ମସିହାରେ ପ୍ରଚାର କରିଥିଲେ, ପୁଣି ଭାରତବର୍ଷର ଜନସାଧାରଣ 1980 ମସିହାରେ ନେଇକି ତାଙ୍କୁ ନେଇକି ଆସିଥିଲେ।
ଆଜ୍ଞା, ସେ କଥାକୁ ବର୍ତ୍ତମାନ ଆମେ ଆଉ ଇତିହାସକୁ ଯିବା ନାହିଁ, ସେ କଥାକୁ ବାଦ ଦେବା।
ମୁଁ
ଶ୍ରୀଯୁକ୍ତ ଦେବ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ରାହୁଲ ଗୋଟେ ବଡ ଅଭିଯୋଗ ଆଣିଛନ୍ତି, ଚିଟଫଣ୍ଡ ପ୍ରସଙ୍ଗ ଉଠାଇଲେ ଆଉ କହିଲେ ଯେ ନବୀନ ଆଉ ମୋଦି ସରକାରଙ୍କ ଭିତରେ ବୁଝାମଣା ହେଇଛି। କେମିତି ଦେଖୁଛନ୍ତି?
ନୂଆ କଥା କ'ଣ? ସେ ଯେଉଁ ଦୃଢ଼ତା ସହିତ କହୁଛନ୍ତି, ସତେକି ଯେମିତି ସେ ମଧ୍ୟସ୍ଥା କରିଥିଲେ କି?
ଆଜ୍ଞା।
ସେଟା ଗୋଟେ ଅବାସ୍ତବ କଥାରେ ଗୋଟେ ଅବାସ୍ତବ ଉତ୍ତର ହିଁ ହେଇପାରେ। ଯେତେବେଳେ ଉପା ସରକାର ଥିଲେ କେନ୍ଦ୍ରରେ, ସେତେବେଳେ ଭାରତୀୟ ଜନତା ପାର୍ଟି କହୁଥିଲେ ଆମର ମାନେ ତାଙ୍କ ସାଙ୍ଗରେ ଭିତରେ ବୁଝାମଣା ଅଛି। ନବୀନ ବାବୁ କାଳେ ହେଉଛନ୍ତି କଂଗ୍ରେସ ପିସିସି ସଭାପତି। ଏବେ ମାନେ ଉପା ସରକାର ଗଲେ, ଏନଡିଏ ସରକାର ଅଛନ୍ତି ବର୍ତ୍ତମାନ, କଂଗ୍ରେସ ଦଳ କହୁଛି କି ଆମର ଭାରତୀୟ ଜନତା ପାର୍ଟି ସାଙ୍ଗରେ ମେଣ୍ଟ ଅଛି। ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆମ ଦଳର ନୀତି ଯେଉଁଟା ସ୍ପଷ୍ଟ ଆମେ କରିଛୁ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସମାନ ଦୂରତା। ତେଣୁ ଯଦି ବିରୋଧୀ ଦଳ ହିସାବରେ ଜଣେ କହିବ ଆଉ ସେ କହିବା ହିସାବରେ କହୁଛନ୍ତି, ତାକୁ ଆଉ କ'ଣ କୁହାଯିବ?
ଆଜ୍ଞା, ନିଶ୍ଚିତ ଭାବରେ। କିନ୍ତୁ ଆମେ ଯଦି ଚାଷୀଙ୍କ ସମସ୍ୟାକୁ ପୁଣି ଥରେ ଫେରିବା, ତେବେ ଆପଣ ଭାବୁଛନ୍ତି କି ଏଇ ଯୋଉ ରାହୁଲ ଆଜି ଯୋଉ ଗସ୍ତଟା କରିଛନ୍ତି, କୋଉଠି ନା କୋଉଠି ବିଜେଡି ଭିତରେ ବି ଏଇଟା ଗୋଟେ ଶଙ୍କା ସୃଷ୍ଟି କରିଛି, ଲୋକଙ୍କ ପାଖକୁ ମେସେଜ ଯାଉଛି ବୋଲି?
ଆଜ୍ଞା, ଏଇଟା ହେଉଛି ଏକ୍ସପେକ୍ଟେଡ ଲାଇନରେ ଜିନିଷଟା ହେଉଛି, ଯାହା ହବାର ଥିଲା ହବାକୁ ଯାଉଛି।
ଆଜ୍ଞା,
ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ତିନି ଦଳ ଅଛୁ ଓଡ଼ିଶାରେ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ଦୁଇ ଜଣ ପ୍ରମୁଖ ବିରୋଧୀ ଦଳରେ ଅଛନ୍ତି, ସରକାର ଅଛନ୍ତି ବିଜୁ ଜନତା ଦଳ। ଯେତେବେଳେ ଆପଣଙ୍କର କିଛି ଲାଷ୍ଟ 6 ମାସ ହେବ ଦେଖିବେ ଆପଣ, ବିଶେଷ କଂଗ୍ରେସ ଦଳ ତରଫରୁ କାର୍ଯ୍ୟକ୍ରମ କିଛି ହାତକୁ ନିଆଯାଇନଥିଲା ବା ତାଙ୍କର କେନ୍ଦ୍ରରୁ କୌଣସି ନେତା ବିଶେଷ ଆସିନଥିଲେ।
ନାଇଁ, ଏମିତି ନୁହେଁ ଆଜ୍ଞା,
ଏବଂ ବର୍ତ୍ତମାନ ଯେତେବେଳେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆସିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସାଙ୍ଗଠନିକ ଢାଞ୍ଚାକୁ ଆହୁରି ସୁଦୃଢ଼ କରିବା ପାଇଁ ଏବଂ ମାନେ ଯେଉଁ
କିନ୍ତୁ ଆପଣଙ୍କୁ ଗୋଟେ କଥା ମାନିବାକୁ ପଡିବ, ଏମିତି ନୁହେଁ କି ଏ ଯୋଉ ରାହୁଲଙ୍କ ଗସ୍ତଟା ବିଲକୁଲ ଚିନ୍ତାରେ ପକାଇ ନାହିଁ ବିଜେଡିକୁ। ଆପଣ ଏ କଥା କହିପାରିବେନି। ମୁଁ ଗୋଟେ ଏକ୍ସାମ୍ପଲ ଦେବା ପାଇଁ ଚାହିଁବି। 2010 ମସିହା କଥା ଆମେ ଯଦି ଦେଖିବା, ଅଗଷ୍ଟ ମାସରେ ରାହୁଲ ଲାଞ୍ଜିଗଡ଼ ଆସିଥିଲେ। ତାର ମାତ୍ର କିଛି ଦିନ ପରେ ଆପଣଙ୍କ ଦଳ ପକ୍ଷରୁ ଗୋଟେ ଓଡ଼ିଶା ବଞ୍ଚାଅ ସମାବେଶ କରାଯାଇଥିଲା ଲାଞ୍ଜିଗଡ଼ରେ। ସେମିତିଆ କିଛି ପ୍ରତିଫଳନ ଏଇଠି ବି ଦେଖିବାକୁ ମିଳିବ କି ରାହୁଲଙ୍କର ଏଇ ଗସ୍ତ ପରେ?
ନାଇଁ ଆଜ୍ଞା, ସେତେବେଳେ ଆମେ କ'ଣ ପାଇଁ କରୁଥିଲୁ? ସେତେବେଳେ ଆମେ ଜୋର ଦେଉଥିଲୁ କଳାହାଣ୍ଡିର ବିକାଶ ପାଇଁ, ଗୋଟେ ପଛୁଆ ଅଞ୍ଚଳର ବିକାଶ ପାଇଁ। ଯଦି ଇଣ୍ଡଷ୍ଟ୍ରିଆଲାଇଜେସନ ହେବ, ନିଶ୍ଚିତ ଭାବରେ ବହୁ ପରିମାଣରେ ଲୋକ ସେଠି ନିଯୁକ୍ତି ପାଇବେ ବା ସେଠିକା ଭିତ୍ତିଭୂମି ବଢ଼ିବ।
କିନ୍ତୁ ତାପରେ ଆପଣଙ୍କ ପାଖରେ ଗୋଟେ ତତ୍ପରତା ଦେଖାଯାଇଥିଲା।
କିନ୍ତୁ ସେଟାକୁ ବିରୋଧ କଲା ଆଜ୍ଞା।
ସେତିକି ବେଳେ ଆପଣଙ୍କ ପାଖରେ ଗୋଟେ ତତ୍ପରତା ଦେଖାଯାଇଥିଲା ଜଣେ କେନ୍ଦ୍ରୀୟ ନେତାଙ୍କ ଗସ୍ତ ପରେ।
ହଁ, ନିଶ୍ଚିତ ଭାବରେ। ନାଇଁ, ତତ୍ପରତା କ'ଣ ପାଇଁ? Because ସେ ଗୋଟେ ସ୍ପେସିଫିକ୍ ଇସ୍ୟୁରେ ଆସିଥିଲେ ଏବଂ ସ୍ପେସିଫିକ୍ ଇସ୍ୟୁରେ ସେ ସେଠି ତାଙ୍କ ବକ୍ତବ୍ୟ ରଖିଥିଲେ ଏବଂ ତାଙ୍କୁ ଆମେ ସ୍ପେସିଫିକ୍ ଇସ୍ୟୁରେ ହିଁ କାଉଣ୍ଟର କରୁଥିଲୁ।
ଆଜ୍ଞା,
ଏଠି ସେ ବ୍ରଡ୍ ବେସ୍ ଇସ୍ୟୁରେ ଆସୁଛନ୍ତି। ଚାଷୀଙ୍କ କଥା ସେ ଆଜି କହୁନାହାନ୍ତି ତ, ଚାଷୀଙ୍କ କଥା 2004-5 ମସିହାରେ ସେ କହୁଛନ୍ତି। ଯେତେବେଳେ ପ୍ରଥମ ସେ ନିର୍ବାଚିତ ହେଲେ ଏବଂ ସୌରାଷ୍ଟ୍ର ଗଲେ, ସେଇଥିରେ ମୁଁ ସୌରାଷ୍ଟ୍ର ଉଦାହରଣ ଦେଲି। କଳାବତୀ ନାମକ ଜଣେ ମହିଳାଙ୍କର ଦୁର୍ଦ୍ଦଶାକୁ ସେ ମାନେ ପାର୍ଲାମେଣ୍ଟରେ ବର୍ଣ୍ଣନା କଲେ। ସେଇଠୁ ସାରା ଭାରତର ଲୋକ ଜାଣିଲେ କି ଇଏ ବୋଧେ ଚାଷୀଙ୍କ ଇସ୍ୟୁକୁ ଟେକଅପ୍ କରିବେ। ଏବଂ 2005-6 ମସିହା ଠାରୁ ବର୍ତ୍ତମାନ ଭିତରେ ଯେତେବେଳେ ତାଙ୍କ ସରକାର ନିଜ ସରକାର ଥିଲା, ସିଏ ମଧ୍ୟ କ୍ଷମତାରେ ଥିଲେ, ସେ କେତେ କ'ଣ କଲେ।
ଆଜ୍ଞା, କିନ୍ତୁ ଆମେ ଯଦି ରାଜ୍ୟ ସରକାର କେତେ କଣ କଲେ ଆଜ୍ଞା,
ତ ଯେତିକି ଯଦି ଆପଣ ସେ ଯୋଉ 10 ବର୍ଷର ଚିଠା ଯଦି କେନ୍ଦ୍ର ସରକାର ଆପଣ ଦେଖିବେ, ତ ତାଙ୍କର ଯୋଉ ଆଜିର ଯୋଉ ରାଲିଟା ସ୍ପଷ୍ଟ ଭାବରେ ଇଙ୍ଗିତ କରୁଛି, ତା ସାଙ୍ଗରେ କିଛି ସମ୍ପର୍କ ନୁହେଁ।
କିନ୍ତୁ ଆମେ ଯଦି
ବେସିକାଲି ସିଏ ଆସିଛନ୍ତି ଆଜି ଯୋଉ ଲ୍ୟାଣ୍ଡ ରିଫର୍ମ ବିଲ୍ଟା ବର୍ତ୍ତମାନ ସେ କହୁଛନ୍ତି କି ଆମେ ସକ୍ସେସଫୁଲ, ପ୍ରଧାନମନ୍ତ୍ରୀ ତାକୁ ୱିଡ୍ର କଲେ, ଏଟା ଆମର ଗୋଟେ ବଡ଼ ଭିକ୍ଟ୍ରି ଏବଂ ତା ସାଙ୍ଗରେ ତାଙ୍କର ସାଙ୍ଗଠନିକ।
ଆଜ୍ଞା ରାଜ୍ୟ ସରକାର ଚାଷୀଙ୍କ ପାଇଁ କଣ କରିଛନ୍ତି ଆମେ ଯଦି ଦେଖିବା, ଚାଷୀଙ୍କ ପାଇଁ ଜଳସେଚନର ଗୋଟେ ସୁବିଧା ନାହିଁ, ବିଦ୍ୟୁତ ନାହିଁ, ମାର୍କେଟ ୟାର୍ଡ ନାହିଁ, ଅଭାବୀ ଧାନ ବିକ୍ରି ହେଉଛି ଏବଂ ପ୍ରତିଥର ଏହାକୁ ନେଇ ଚାଷୀ ରାଜରାସ୍ତାକୁ ଓହ୍ଲାଉଛି। କଣ ପଦକ୍ଷେପ ନିଆଯାଉଛି ବିଜେଡି ପକ୍ଷରୁ?
ଆମ ତରଫରୁ ଯୋଉ ପଦକ୍ଷେପ ଆମେ ନେଇଛୁ, ନମ୍ବର 1, ଯଦି ପଦକ୍ଷେପ ନ ନେଇଥାନ୍ତୁ ବିଗତ 15 ବର୍ଷ ଭିତରେ ରାଜ୍ୟର ଚାଷ ଉତ୍ପାଦନ ବଢ଼ିନଥାନ୍ତା। ଯଦି ଆପଣ ପ୍ରୋକ୍ୟୁରମେଣ୍ଟର ଚିଠା ଦେଖିବେ, ଯେବେଠୁ ଆମେ ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କଲୁଣି 2003-4 ମସିହାରୁ 15 ଭିତରେ ସବୁ ବର୍ଷ ଆମର ଉତ୍ପାଦନ ବଢ଼ିକି ଯାଇଛି। ସେଥିପାଇଁ କେନ୍ଦ୍ର ସରକାର, କଂଗ୍ରେସ ସରକାର ମଧ୍ୟ ଆମକୁ ପୁରସ୍କୃତ କରିଛନ୍ତି, ନମ୍ବର 1। ନମ୍ବର 2, କ'ଣ କରିଛୁ ଆମେ ସ୍ୱତନ୍ତ୍ର ବଜେଟ୍ ଆଣିଛୁ ସାଙ୍ଗଠୁ ଆରମ୍ଭ କରି, ଆଉ ଖାସ କରି ଚାଷୀଙ୍କ ପାଇଁ କୃଷି ବୀମା ଯୋଜନା ଯେଉଁଟା ପ୍ରଣୟନ କରୁଛୁ, ଯାହାଦ୍ୱାରା ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ମିଳିପାରିବ ଜଣେ ମାନେ ସ୍ୱାସ୍ଥ୍ୟଗତ ଅସୁବିଧା ପଡ଼ିଲେ ସାରା ଓଡ଼ିଶାରେ।
କିନ୍ତୁ ଆଜ୍ଞା, କିନ୍ତୁ ଆପଣ ଏଇ ଯୋଉ ବୀମା କଥା କହୁଛନ୍ତି, ତାର ତ ପ୍ରିମିୟମ ଦେବାକୁ ଲୋକଙ୍କ ପାଖରେ ବା ଚାଷୀଙ୍କ ପାଖରେ ଟଙ୍କା ନାହିଁ ଆଜ୍ଞା, ସେମାନଙ୍କୁ ବିହନ ମିଳିପାରୁନାହିଁ ଠିକ ଭାବରେ।
ଏଇଟା ଭାରତରେ ବିରଳ, ଆଉ କେହି କରିନାହାନ୍ତି ଆଜ୍ଞା। ଆପଣ ଯେକୌଣସି ବଡ଼ ମେଡିକାଲ, ବୁର୍ଲା ହଉ, ବ୍ରହ୍ମପୁର ହଉ, ଆଉ ଆପଣଙ୍କର କଟକ ହଉ, ଏବଂ ଯେକୌଣସି ସରକାରୀ ଡାକ୍ତରଖାନାରେ ଜିଲ୍ଲା ସଦର ମହକୁମାର ହଉ, ଆପଣ ଭଲ ଭାବରେ ଆପଣ କ୍ୟାମେରା ଟିମ୍କୁ ପଠାଇ ପଚାରନ୍ତୁ, ନହେଲେ ଗୋଟେ ସର୍ଭେ କରନ୍ତୁ ପ୍ରକୃତରେ କେତେ ଲୋକ ଏହାର ଲାଭବାନ ହେଉଛନ୍ତି। ଏବଂ ତା ସାଙ୍ଗେ ସାଙ୍ଗରେ ଆମର ଜଳସେଚନ ସୁବିଧାଟା ବଢ଼ିଛି ବୋଲି ଆମ ଚାଷ ଉତ୍ପାଦନ ବଢ଼ୁଛି, ବିନା ଜଳ ଚାଷ ହେବ ନାହିଁ। ଏବଂ ତା ସାଙ୍ଗେ ସବୁଯାଏ ବଡ଼ ଯେଉଁ ଜିନିଷଟା ଆମେ ଆଚିଭ୍ କରୁଛୁ ହେଉଛି ମେକାନାଇଜେସନ୍ ଅଫ୍ ଏଗ୍ରିକଲଚର। ଯେଉଁ ପରିମାଣରେ ମେକାନାଇଜେସନ୍ ଅତୀତରେ ଥିଲା ତା ଚାହିଁ ବହୁ ପରିମାଣରେ ଅଧିକା ହେଇଛି, ଯେଉଁଟାକି ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ଡାଟା ମଧ୍ୟ କହିବ। ଆମେ ସାର କେତେ 62 କ୍ୱିଣ୍ଟାଲ ପ୍ରତି ହେକ୍ଟର ଆମେ ବ୍ୟବହାର କରିଥାଉ, ବର୍ତ୍ତମାନ ଆମେ 91 ମାନେ କ୍ୱିଣ୍ଟାଲକୁ ପହଞ୍ଚିଲୁଣି।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଯିବା ପାଇଁ ଚାହିଁବି। 10 ବର୍ଷ ୟୁପିଏ ସରକାର ଥିଲା। ଆଜି ଯାହା ରାହୁଲ ଗାନ୍ଧୀ କହିଲେ, ତାଙ୍କ ପ୍ରତିକ୍ରିୟାରେ କହିଲେ ଯେ 17,000 କୋଟିର ଗୋଟେ ଋଣ ଛାଡ଼ କରାଯାଇଥିଲା ତାଙ୍କ ପକ୍ଷେ, ତଥାପି ଚାଷୀଙ୍କର ସମସ୍ୟା କମିଲାନି କାହିଁକି?
ଦେଖନ୍ତୁ, ଉପା ସରକାରରେ ଚାଷୀ ପାଇଁ କ'ଣ କରାଯାଇଥିଲା, ମୁଁ ଆପଣଙ୍କୁ ତିନିଟା ମେଜର ଆଚିଭମେଣ୍ଟ କହୁଛି।
କିନ୍ତୁ ମୁଁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଆଜ୍ଞା।
ପ୍ରଥମେ ହେଲା ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଯେଉଁ ଅଣାଯାଇଥିଲା, ଆପଣ ତାର ଷ୍ଟ୍ରକ୍ଚର ଦେଖନ୍ତୁ। ତା ଦେହରେ ଗୋଟେ ପ୍ଲାନିଂ କରାଯାଇଥିଲା ଯେ କମ୍ପ୍ରେହେନ୍ସିଭ ଡିଷ୍ଟ୍ରିକ୍ଟ ଏଗ୍ରିକଲଚରାଲ ପ୍ଲାନ୍, ମାନେ ତଳୁ ଜିଲ୍ଲା ସ୍ତରରୁ ଗୋଟେ ଏଗ୍ରିକଲଚର ବିଷୟରେ ପ୍ଲାନ୍ ହେବ, ବିଭିନ୍ନ ବ୍ଲକ ପଞ୍ଚାୟତର ରିପୋର୍ଟକୁ ଆଧାର କରିକିରି ସେ ପ୍ଲାନ୍ ତିଆରି ହେବ ଏବଂ ରାଜ୍ୟରେ ତା ବିଷୟରେ ସ୍ୱତନ୍ତ୍ର ଯୋଜନା ତିଆରି କରାଯିବ। ଏବଂ ମୁଁ କହୁନି ଏକଥାକୁ ଉପା ସରକାରର ଏ କାର୍ଯ୍ୟକ୍ରମକୁ ବଡ଼ ବଡ଼ ଅର୍ଥନୈତିଜ୍ଞ ଅଭିଜିତ ସେନ ଭଳି ବଡ଼ ବଡ଼ ଏଗ୍ରିକଲଚର ମାନେ ଯେଉଁମାନେ ବହୁତ ବଡ଼ ବଡ଼ ଅର୍ଥନୀତିଜ୍ଞ ଦେଶର, ସେମାନେ ମଧ୍ୟ ଇଏକୁ ଗୋଟେ ବହୁତ ପ୍ରଶଂସାର ପାତ୍ର ଇଏ ପ୍ରୋଜେକ୍ଟଟି ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ରାଜ୍ୟର ବି ତା ଦେହରେ କ'ଣ ବିକାଶ ହେଇଛି। ଦ୍ୱିତୀୟରେ ଆସିଲା ନାରେଗା ଯେଉଁ ଆକ୍ଟ କରାଗଲା, ଆମେ ସୋସିଆଲ ସିକ୍ୟୁରିଟି ପ୍ରୋଗ୍ରାମ ଚଲାଉଥିଲୁ, ତା ସହିତ ଆମେ ଲୋକଙ୍କୁ ରାଇଟ୍ସ ଦେଇଥିଲୁ। ନାରେଗା ପ୍ରୋଗ୍ରାମ କଥା ଆପଣ ଦେଖନ୍ତୁ, ନାରେଗାରେ ରୁରାଲ ଅର୍ବାନ ମାଇଗ୍ରେସନ କଥା ଆପଣ ଆଲୋଚନା କରନ୍ତୁ। ଆଗରୁ ବହୁତ ଗ୍ରାମାଞ୍ଚଳରୁ ଲୋକ ସହରାଞ୍ଚଳକୁ ଚାଲି ଯାଉଥିଲେ। ରୁରାଲ ଅର୍ବାନ ମାଇଗ୍ରେସନ କେତେ ଲେବୁଲରେ ଡାଉନ୍ ହେଲା, ଯାହାଦ୍ୱାରା କି ଗାଁରେ ଜଣେ ଲୋକ ରହିଲା ଏବଂ ଚାଷର ଉନ୍ନତି କଲା। ତୃତୀୟ ଆସନ୍ତୁ ଫୁଡ ସିକ୍ୟୁରିଟି ଆକ୍ଟକୁ, ତା ଦେହରେ ଫୁଡ ଗ୍ରେନ୍ ପ୍ରୋକ୍ୟୁରମେଣ୍ଟ ରହିଲା, ଯାହାଦ୍ୱାରା କି ସରକାର ବାଧ୍ୟ ହେଲେ କିଣିବା ପାଇଁ ଚାଷୀଠାରୁ ଫୁଡ ଗ୍ରେନ୍, ଏବଂ ସେଥିରେ ମଧ୍ୟ ଚାଷୀ ଉପକୃତ ହେଲା। ଇଏ ଋଣ ଛାଡ଼ ତ ବହୁତ ବଡ଼ ସେ ଆଲୋଚନା ବହୁତ ହେଇଛି, କିନ୍ତୁ ଏ ତିନିଟା ଆଚିଭମେଣ୍ଟ ଉପା ସରକାର ସମୟରେ ଯେଉଁଭଳି ଭାବରେ କରାଯାଇଥିଲା ଏବଂ ଚାଷୀଙ୍କ,
ଆଜ୍ଞା, କିନ୍ତୁ ରାହୁଲ ଗାନ୍ଧୀ କେବଳ ଆଜି ତାକୁ ପ୍ରଚାର ପ୍ରସାର କରିନାହାନ୍ତି, ତା ସହିତ ରାଜ୍ୟ ସରକାରଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି।
ମୁଁ ରାଜ୍ୟ ସରକାରଙ୍କ ବିଷୟରେ କହିବା ପାଇଁ ଚାହୁଁଛି ମ୍ୟାଡ଼ାମ, ମୁଁ ଆପଣଙ୍କୁ କହୁଛି 2008 ମସିହା ଏବଂ 2013 ମସିହାରେ ରାଜ୍ୟ ସରକାର ତାଙ୍କର ଏଗ୍ରିକଲଚର ପଲିସି ଆଣିଥିଲେ।
ଆଜ୍ଞା, ନିଶ୍ଚିତ ଭାବରେ ମୋର ପ୍ରଶ୍ନଟା ପ୍ରଥମେ ପଚାରିବା ପାଇଁ ମତେ ଦିଅନ୍ତୁ
ଆପଣ କାଢ଼ିକି ଦେଖନ୍ତୁ, 2008 ମସିହାରେ କହିଥିଲେ।
ଆଜ୍ଞା। ମୋର ପ୍ରଶ୍ନ ସେଇଆ ନୁହେଁ, ମୋର ପ୍ରଶ୍ନ ଟିକେ ଧୈର୍ଯ୍ୟର ସହିତ ଶୁଣିବାକୁ ଅନୁରୋଧ କରିବା ପାଇଁ ଚାହିଁବି।
ହଁ, କୁହନ୍ତୁ କୁହନ୍ତୁ।
ମୋର ପ୍ରଶ୍ନ ହେଉଛି ଯେ କଂଗ୍ରେସ ପାଖରେ ଏଇ ଗଲା କିଛି ଦିନ ଭିତରେ ଅନେକ ଗୁଡ଼ାଏ ପ୍ରସଙ୍ଗ ଥିଲା ରାଜରାସ୍ତାକୁ ଓହ୍ଲାଇବା ପାଇଁ ବା ଶାସକ ଦଳକୁ ଘେରିବା ପାଇଁ। କଂଗ୍ରେସ କିଛିଟା ମାତ୍ରାରେ କଲା ବି, ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗ ଉଠେଇଲା, ଶିଶୁ ଭବନ ପ୍ରସଙ୍ଗ ବି ଥିଲା, ଶିଶୁ ଭବନ ମୃତ୍ୟୁ, ଶିଶୁ ମୃତ୍ୟୁ କଥା, ଚିଟଫଣ୍ଡ ପ୍ରସଙ୍ଗ ବି ଥିଲା। କିନ୍ତୁ ବ୍ରହ୍ମ ବିଭ୍ରାଟ ଆମେ ଫର ଏକ୍ସାମ୍ପଲ ଆମେ ବ୍ରହ୍ମ ବିଭ୍ରାଟ କଥା ଦେଖିବା, ସେତେବେଳେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଲା, ତାଙ୍କର ନେତାମାନେ ସମର୍ଥନ ମଧ୍ୟ କଲେ, କିନ୍ତୁ ଲଜିକାଲ ଏଣ୍ଡ କୋଉଠି ଅଛି? ରାହୁଲ ଗାନ୍ଧୀ ଆଜି ଆସିଲେ, ଆପଣମାନେ ବର୍ତ୍ତମାନ ପ୍ରଚାର ପ୍ରସାର କଲେ, ଚାଷୀଙ୍କ ହିତ ପାଇଁ ବର୍ତ୍ତମାନ କଥାବାର୍ତ୍ତା କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ଫଳ କଣ ହବ? କାହିଁକି ଗୋଟେ କନକ୍ଲୁଜନ ଡ୍ର ହେଇପାରୁନାହିଁ, କାହିଁକି ଇମ୍ପ୍ଲିମେଣ୍ଟେସନ ହେଇପାରୁନାହିଁ?
ଦେଖନ୍ତୁ ଜାଗୃତି, ଆମେ ଲଜିକାଲ ଏଣ୍ଡ ଲଢ଼େଇ ଲ୍ୟାଣ୍ଡ ବିଲ୍ରେ କରିକି ଆପଣଙ୍କୁ ଦେଖେଇଛୁ ଏବଂ ମୁଁ ଆପଣଙ୍କୁ ରାଜ୍ୟ ସରକାରଙ୍କ କଥାରେ କହୁଛି, ଏ ଲଢ଼େଇ ଆରମ୍ଭ ହେଲା ବରଗଡ଼ରୁ। ଏମାନେ ଗୋଟେ ବିଜେଡି ସରକାର ଲୋକଙ୍କୁ ଭୁଆଁ ବୁଲେଇକି କିଭଳି ରଖିଛି। 2008 ମସିହାରେ ଏଗ୍ରିକଲଚର ପଲିସି କାଢ଼ନ୍ତୁ, 2013 ମସିହାରେ ଏଗ୍ରିକଲଚର ପଲିସି କାଢ଼ନ୍ତୁ, ସମାନ ସମାନ ଲେଖା ହେଇଛି। 35% ଇରିଗେଟେଡ୍ ଲ୍ୟାଣ୍ଡ ଆମେ ପ୍ରତି ବ୍ଲକରେ କରିବୁ। 2008ରେ ଆପଣ କରିଥିଲେ, 2013 ମଧ୍ୟ ସେୟା କହୁଛନ୍ତି। ତାହେଲେ ଆପଣଙ୍କର ଇରିଗେସନ, ମୁଁ ଆପଣଙ୍କୁ ସିଧା ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛି, କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକକୁ ଯିବା, ଯଦି ସେଠି 15% ଇରିଗେଟେଡ୍ ଲ୍ୟାଣ୍ଡ ହେଇଯାଇଥିବ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ସହିତ କହୁଛି, ଏବଂ ରାଜ୍ୟ ସରକାରଙ୍କର ଯଦି ସତ୍ସାହସ ଅଛି ତାହେଲେ କୋଉଠି ସେ 40% ଇରିଗେଟେଡ୍ ଲ୍ୟାଣ୍ଡ କରିଛନ୍ତି କୋଉ ବ୍ଲକରେ, ତାର ବ୍ଲୁ ପ୍ରିଣ୍ଟ ଲୋକଙ୍କୁ ଦିଅନ୍ତୁ।
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଶ୍ରୀଯୁକ୍ତ ବକ୍ସି ପାତ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବକ୍ସି ପାତ୍ର, ନିର୍ବାଚନ ବେଳେ ମୋଦି ଗୋଟେ ପ୍ରତିଶ୍ରୁତି ଦେଇଥିଲେ କି ଚାଷୀଙ୍କ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ବଦଳିଯିବ, ନୂଆ ଯୋଉ ପଦ୍ଧତିରେ କାଲକୁଲେସନ ହେବ ବୋଲି କୁହାଯାଇଥିଲା। ଆମେ ଯଦି କହିବା entire cost of production and ପ୍ରଫିଟ୍ର 50%, ହେଲେ ସେମିତି କିଛି ଦେଖିବାକୁ ମିଳିଲା ନାହିଁ। ଯଦି ଦେଖିବା ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ିଲା କ୍ୱିଣ୍ଟାଲ ପିଛା ମାତ୍ର 50 ଟଙ୍କା।
ଦେଖନ୍ତୁ, ନିର୍ବାଚନ ସମୟରେ ନରେନ୍ଦ୍ର ମୋଦି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ବିଗତ ଦେଢ଼ ବର୍ଷ ଭିତରେ ସମସ୍ତ ପ୍ରତିଶ୍ରୁତିର ଖସଡ଼ା ତିଆରି ଆରମ୍ଭ ହୋଇଛି। ଗଭର୍ଣ୍ଣାନ୍ସ ସାରା ଦେଶରେ ଗୋଟେ ରିଭ୍ୟାମ୍ପ ଅବସ୍ଥାରେ ଅଛି, ସମସ୍ତ ପଲିସି ରିଭ୍ୟାମ୍ପ ହେଉଛି। 10 ବର୍ଷର ୟୁପିଏ ସରକାରରେ ଦେଶର ଟ୍ରେଜେରୀ ଖାଲି ହେଇଯାଇଥିଲା। ସେ ଲ୍ୟାଣ୍ଡ ସ୍କାମ୍ ହଉ, କୋଲ୍ ସ୍କାମ୍ ହଉ, 2G ହଉ, କମନୱେଲ୍ଥ ହଉ, ଆଦର୍ଶ ହଉ, ଏ ସମସ୍ତ ସ୍କାମ୍ରୁ ମୁକୁଳେଇକରି ଦେଶକୁ ଏକ ଆର୍ଥିକ ସ୍ଥିତିରେ ଏକ ଷ୍ଟାଗନେନ୍ସି ଆଣିବା ପାଇଁ ଯେଉଁ ପ୍ରକାର ଯୋଜନା ଏବଂ ବ୍ୟବସ୍ଥା ନରେନ୍ଦ୍ର ମୋଦିଙ୍କର ବିଗତ ଦେଢ଼ ବର୍ଷର ସରକାରରେ ହେଇଛି, ଏହା କଳ୍ପନାର ବାହାରେ। ଯେଉଁ ଯେଉଁ ନୂଆ ନୂଆ ପଲିସି ଆରମ୍ଭ ହେଇଛି, ସେ ଇନ୍ସୁରାନ୍ସ କଥା ହଉ, ମୁଦ୍ରା ବ୍ୟାଙ୍କର କଥା ହଉ, ଜନଧନର କଥା ହଉ, ସମସ୍ତ କଥା ଆଜି ଯେଉଁ ଫୁଡ ସିକ୍ୟୁରିଟି ବିଲ୍ର ଇମ୍ପ୍ଲିମେଣ୍ଟେସନର ପ୍ରୋସିଜର ଆରମ୍ଭ ହେଇଛି ସାରା ଦେଶ ତମାମ, ଏବଂ ଆଗକୁ ଆଗକୁ ପଇସା ଯେମିତି ସିଧାସଳଖ ଚାଷୀର ଆକାଉଣ୍ଟରେ, ବେନିଫିସିଆରୀର ଆକାଉଣ୍ଟରେ ପହଞ୍ଚିବ, ତାର ଯୋଜନା ମଧ୍ୟ ଆରମ୍ଭ ହୋଇଛି। ମିନିମମ୍ ସପୋର୍ଟ ପ୍ରାଇସ୍ 50 ଟଙ୍କା। ଏଭ୍ରିଥିଙ୍ଗ is not over, ଇଏ ଦେଢ଼ ବର୍ଷର କଥା। ଆଗାମୀ ଦିନମାନଙ୍କରେ ଏ କଥାର ଯେଉଁ ନୂଆ ପୁନାଦି, ଯେଉଁ ଫାଉଣ୍ଡେସନ ପଡ଼ିଛି, ଏ ଫାଉଣ୍ଡେସନକୁ ଆହୁରି ଆଗକୁ ନେବା ପାଇଁ ଏକ ପ୍ରୋଗ୍ରେସିଭ ଗଭର୍ଣ୍ଣମେଣ୍ଟ
ଆଜ୍ଞା, କିନ୍ତୁ ତାହା କେବେ କରାଯିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଯେହେତୁ ସମୟ ନାହିଁ ଶ୍ରୀଯୁକ୍ତ ବକ୍ସି ପାତ୍ର, ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଯିବା ପାଇଁ ଚାହିଁବି।
ସମସ୍ତ କଥା ଅକ୍ଷରେ ଅକ୍ଷରେ ପାଳନ ହବ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତିଙ୍କୁ ମୋର ଶେଷ ପ୍ରଶ୍ନ ରହିବ ବା ତାଙ୍କର ଶେଷ ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି। ଏଇ ଯୋଉ ଦେଖୁଛୁ ଆମେ ରାହୁଲ ଗାନ୍ଧୀ ଓଡ଼ିଶା ଆସିଲା ପରେ ଯୋଉ ଜୋଶଟା ବର୍ତ୍ତମାନ କଂଗ୍ରେସ ପାଖରେ ଦେଖାଯାଉଛି, ଆମେ ଆଶା କରିପାରିବା ଯେ ଆଗକୁ ବି ସେଇ ଜୋଶ ଜାରି ରହିବ ଏବଂ ଆପଣମାନେ ଲୋକଙ୍କର କଲ୍ୟାଣ ପାଇଁ କାମ କରିବେ? ସଂକ୍ଷେପରେ ଜାଣିବି।
ଦେଖନ୍ତୁ, ନିଶ୍ଚୟ ରହିବ ଜୋଶ, କଂଗ୍ରେସ ପାର୍ଟିରେ ଥିଲା ଆଗରୁ। ରାହୁଲ ଗାନ୍ଧୀଙ୍କର ଗସ୍ତ ଆହୁରି ତାକୁ ବଢ଼େଇବ ଏବଂ ରାହୁଲ ଗାନ୍ଧୀଙ୍କର ନେତୃତ୍ୱ ସାରା ଦେଶରେ ଏକ ନୂଆ ରୂପରେ ଆପଣ ଦେଖନ୍ତୁ ରାହୁଲ ଗାନ୍ଧୀ କିଭଳି ଆନ୍ଦୋଳନାତ୍ମକ ଭୂମିକାକୁ ଆସିଛନ୍ତି, ଲୋକ ସମସ୍ୟା ସହିତ ଲଢୁଛନ୍ତି। ରାଜ୍ୟ କଂଗ୍ରେସ ମଧ୍ୟ ସେଇଭଳି ଭାବରେ ଲଢ଼ିବ। ବର୍ତ୍ତମାନ ଗାଁ ଗଣ୍ଡା, ପ୍ରତି ବ୍ଲକ, ପଞ୍ଚାୟତ ଆପଣ ସବୁଠାରେ ଦେଖିବେ କଂଗ୍ରେସ ଲୋକ ସମସ୍ୟା ସହିତ ରହିବ, ଲୋକ ସମସ୍ୟା ନେଇକି ଲଢ଼ିବ। ଆପଣ ବହୁତ ଜଲ୍ଦି ଦେଖିବେ।
ଆଜ୍ଞା, ଶ୍ରୀଯୁକ୍ତ ଦେବ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କଂଗ୍ରେସ ଯେଭଳି ରଣନୀତି ପ୍ରସ୍ତୁତ କରିଛି ବା ରାହୁଲଙ୍କୁ ଯୋଉ ଷ୍ଟ୍ରାଟେଜି କଥା ଆପଣ ଆସିଲା ବେଳେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟାରେ ରଖିଥିଲେ, ତାକୁ ଫେସ୍ କରିବା ପାଇଁ, ତାକୁ କାଉଣ୍ଟର କରିବା ପାଇଁ କେତେ ପ୍ରସ୍ତୁତ ବିଜେଡି ଏବଂ ଆଗକୁ କଣ କରିବ ଲୋକଙ୍କ ହିତ ପାଇଁ, ବିଶେଷ ଭାବରେ ଚାଷୀଙ୍କ ପାଇଁ?
ଆଜ୍ଞା, ବିଜୁ ଜନତା ଦଳ ଓଡ଼ିଶା ରାଜ୍ୟରେ ରାଜ୍ୟବାସୀଙ୍କ ହିତରେ କାର୍ଯ୍ୟ କରି ଆସୁଛି ଏବଂ ଆଗକୁ ମଧ୍ୟ କାର୍ଯ୍ୟରତ ରହିବ। ଏବଂ ମାନ୍ୟବର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆଜି ଆସି ଯେଉଁଭଳି ମନ୍ତବ୍ୟ ସବୁ ଦେଇଛନ୍ତି, ସେଥିପାଇଁ ଆମେ ସଜାଗ ଅଛୁ। ଆମ କର୍ତ୍ତବ୍ୟରେ ଆମେ କେଉଁଠି ହେଳା କରିବୁନି, ଆମ କର୍ତ୍ତବ୍ୟ ଜାରି ରହିବ। ଦେଖିବାକୁ ବାକି ଅଛି ଆଗାମୀ ଦିନମାନଙ୍କରେ ଯେଉଁଟା ଆଜି କଂଗ୍ରେସର ଉପସଭାପତି ଆସି କଥା କହିଲେ, ଚାଷୀଙ୍କଠୁ ଆରମ୍ଭ କରି ବିଭିନ୍ନ କଥା କହିଲେ, ତାକୁ ସେ କେତେ ଦୂର କାର୍ଯ୍ୟକାରୀ କରିପାରିବେ ଏବଂ କେତେ ଦୂର ଦିଲ୍ଲୀ ଦରବାରରେ ଯାଇକି ଓଡ଼ିଶା କଥା ଉଠେଇବେ, ସେଟା ଆଗକୁ ଜନସାଧାରଣ ଓଡ଼ିଶାର ଦେଖିବେ ନିଶ୍ଚିତ ଭାବରେ।
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ବକ୍ସି ପାତ୍ର, ଆପଣଙ୍କ ଠାରୁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବିଜେପି ଚାଷୀଙ୍କର ସମସ୍ୟା କିଭଳି ଭାବରେ ଆଗକୁ ଦେଖୁଛି ଏବଂ ତାକୁ ସମାଧାନ ରାସ୍ତାକୁ ଆଣିବା ପାଇଁ କଣ କରିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ନେତୃତ୍ୱରେ ଚାଲିଥିବା ସରକାର ପ୍ରତ୍ୟେକ ବ୍ୟକ୍ତିର, ଭାରତବର୍ଷର ପ୍ରତ୍ୟେକ ବ୍ୟକ୍ତି, ଓଡ଼ିଶାର ପ୍ରତ୍ୟେକ ଚାଷୀ, ପ୍ରତ୍ୟେକ ଗରିବ ଖଟିଖିଆ ମୂଲିଆର କଥା ଲୋକଙ୍କ ପାଖରେ ତାର ସଲ୍ୟୁସନ ବାହାର କରିବା ଏବଂ କେନ୍ଦ୍ର ସରକାରଙ୍କ ପ୍ରତ୍ୟେକ ପ୍ରୋଗ୍ରେସିଭ ପଲିସି ସାଧାରଣ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ଏଥିପାଇଁ ଭାରତୀୟ ଜନତା ପାର୍ଟିର କର୍ମୀ, କାର୍ଯ୍ୟକର୍ତ୍ତା, ନେତା ସମସ୍ତେ ଅହରହ ପରିଶ୍ରମ କରିବେ ଏବଂ ଓଡ଼ିଶାକୁ ଏକ ବିକଶିତ ପ୍ରଦେଶ ଭାବରେ ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟି ସେଥିପାଇଁ ପ୍ରତିଶ୍ରୁତି ଦଉଛି ଏବଂ ପ୍ରତିଜ୍ଞାବଦ୍ଧ।
ଆଜ୍ଞା, ନିଶ୍ଚିତ ଭାବରେ କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ସେ ଯଦି ଚାଷୀ କଥା ଦେଖିବା, ଆଜି ସେ ଚାଷୀ ଖୁସି ନାହିଁ, ଦୁଃଖ ଦୁର୍ଦ୍ଦଶାରେ କାଳ କାଟୁଛି ଏବଂ ସବୁଠାରୁ ଉଦ୍ବେଗର କଥା ହେଉଛି ଚାଷୀର ସମସ୍ୟାକୁ ନେଇ ରାଜନୀତି ହେବା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜନୀତି ହେବା କେତେ ଗ୍ରହଣୀୟ, କେତେ ଯୁକ୍ତିଯୁକ୍ତ, କେତେ ଯଥାର୍ଥ, ତାହା ଆମର ଦର୍ଶକ ହିଁ ନିର୍ଣ୍ଣୟ କରିବେ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ଆମ ସହିତ ବିତର୍କରେ ସାମିଲ ହୋଇଥିଲେ ବିଜେଡି ମୁଖପାତ୍ର ପ୍ରତାପ ଦେବ, କଂଗ୍ରେସ ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି ଏବଂ ବିଜେପି ନେତା ଭୃଗୁ ବକ୍ସି ପାତ୍ର।